ସମାଜ ଯେତେବେଳେ ଆକାଶରେ ଘର କରିବା ପାଇଁ ପ୍ରସ୍ତୁତ ବୋଲି ଉନ୍ନତିର ଢୋଲ ପିଟୁଛି, ସେତେବେଳେ ଯଦି ଏକ ଗାଁରେ ଜଣେ ଯୁବତୀଙ୍କୁ କେବଳ ଜାତି ପରିଚୟରେ ଅପମାନିତ ହେବାକୁ ପଡ଼େ, ତାହା ଆମ ସମଗ୍ର ବ୍ୟବସ୍ଥା ପାଇଁ ଲଜ୍ଜାର ବିଷୟ। ଏମିତି ଏକ ଅତ୍ୟନ୍ତ ଦୁଃଖଦ ଓ କଡ଼ା ସତ୍ୟ ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋଲା ପଞ୍ଚାୟତ ଅଙ୍ଗନବାଡ଼ି କେନ୍ଦ୍ରରୁ। ଗତବର୍ଷ ଅଗଷ୍ଟ 25 ତାରିଖରେ ରଶ୍ମିତା ସୁନାନୀ ନାମ୍ନୀ ଜଣେ ଯୁବତୀ ରୋଷେଇଆ ସେବା ସେବିକା ପଦରେ ନିଯୁକ୍ତି ପାଇଥିଲେ। ସେ ଏକ ମାସ ଧରି ନିଷ୍ଠାର ସହିତ ରୋଷେଇ କରିଥିଲେ, କିନ୍ତୁ ତାପରେ ତାଙ୍କ ଅନୁସୂଚିତ ଜାତି ପରିଚୟକୁ ନେଇ ଗାଁର କିଛି ଲୋକ ବିରୋଧ ଆରମ୍ଭ କରିଥିଲେ। ଅଭିଭାବକମାନେ ପିଲାଙ୍କୁ ଅଙ୍ଗନବାଡ଼ିକୁ ପଠାଇବା ବନ୍ଦ କରିଦେଲେ। ଶିଶୁ ପୋଷଣ ଓ ପ୍ରାରମ୍ଭିକ ଶିକ୍ଷାର ଏକ ମୂଳ ଅଧିକାର ଜାତିର ଦେବାଳରେ ଅଟକି ଯାଇଥିଲା। ପ୍ରଶାସନ ବାରମ୍ବାର ନିର୍ଦ୍ଦେଶ ଦେଲା, ବିଡିଓ ଏବଂ ସିଡିପିଓ ଗାଁକୁ ଯାଇ ଆଲୋଚନା କଲେ, କିନ୍ତୁ ମନୋଭାବ ବଦଳିଲା ନାହିଁ। ଶେଷରେ ପ୍ରଶାସନ ମଝିର ରାସ୍ତା ବାହାର କଲା। ସେଥିରେ ସମସ୍ୟାର ସମାଧାନ ନୁହେଁ, ବରଂ ଅନ୍ୟାୟକୁ ସ୍ୱୀକୃତି ଦିଆଗଲା। ରଶ୍ମିତାଙ୍କ 5000 ଟଙ୍କା ଦରମାରୁ 2000 ଟଙ୍କା କାଟି ଅନ୍ୟ ଜଣେ ମହିଳା ବିଜେବାଇ ଦଣ୍ଡସେନାଙ୍କୁ ରୋଷେଇଆ ପାଇଁ ଦିଆଯାଉଛି। ଏବେ ସେ ରୋଷେଇ କଲେ ଶିଶୁମାନେ ଖାଉଛନ୍ତି। ଏହା କ'ଣ ସମାଧାନ କି? ଏହା କି ଜାତି ଭେଦଭାବକୁ ପ୍ରୋତ୍ସାହନ ନୁହେଁ? ଏହା କି ଏକ ଯୁବତୀଙ୍କୁ ସମ୍ମାନକୁ ସରକାରୀ ଭାବେ ଆଘାତ ନୁହେଁ? ରଶ୍ମିତାଙ୍କ ପ୍ରଶ୍ନ ଅତ୍ୟନ୍ତ ମାର୍ମିକ। ଅନୁସୂଚିତ ଜାତିର ଘରେ ଜନ୍ମ ନେବା ପାପ ଥିଲା କି? ପାଠ ପଢ଼ି ଚାକିରି କରିବା ମୋର ଅଧିକାର ନାହିଁ କି? ତାଙ୍କ ବାପା 4 ବର୍ଷ ପୂର୍ବରୁ ପରଲୋକ ଗମନ କରିଛନ୍ତି। ଘରେ ମା ଓ ଦୁଇ ଭାଇ। ଭଙ୍ଗା ଦଦରା ଘରରୁ ସ୍ୱପ୍ନ ଦେଖି ପଢ଼ି ଚାକିରି ପାଇଥିବା ଏକ ଝିଅ ଆଜି ସେହି ଚାକିରିରେ ଅପମାନିତ ହେଉଛନ୍ତି। 5000 ଟଙ୍କାରେ ଘର ଚଳାଇବା କିମ୍ବା ସେ ଟଙ୍କାର ଆଉ ଜଣକୁ ଭାଗ ଦେବେ, ଏହା କି ସାମାଜିକ ନ୍ୟାୟ? ଏହା କି ପ୍ରଶାସନିକ ସାହସ ନା କି ଦୁର୍ବଳତା? ଏ ଘଟଣା କେବଳ ଗୋଲା ପଞ୍ଚାୟତର ସମସ୍ୟା ନୁହେଁ, ଏହା ଆମ ସମାଜର ଅନ୍ତର୍ନିହିତ ଅସୁସ୍ଥ ମନୋଭାବର ଦର୍ପଣ। ଜାତି ଭେଦଭାବ କାନୁନ ଅନୁଯାୟୀ ଅପରାଧ ଅଟେ। ତେବେ କାହିଁକି ଏହାକୁ ସହି ଦିଆଯାଉଛି? କାହିଁକି ଅନ୍ୟାୟକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନେବାରେ ହେଜିଟେସନ? ଅଙ୍ଗନବାଡ଼ି କେନ୍ଦ୍ର କେବଳ ଖାଦ୍ୟ ବଣ୍ଟନର ସ୍ଥାନ ନୁହେଁ, ଏହା ସମାନତାର ପ୍ରଥମ ପାଠଶାଳା। ସେଠାରେ ଯଦି ଜାତିଭିତ୍ତିକ ଭେଦଭାବକୁ ସ୍ୱୀକୃତି ମିଳେ, ତେବେ ଆଗାମୀ ପିଢ଼ି କେମିତି ଚେତନାରେ ବଡ଼ ହେବେ? ଶିଶୁମାନଙ୍କୁ କେଉଁ ମୂଲ୍ୟବୋଧ ଶିଖାଯାଉଛି?
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।